ଅତ୍ୟଧିକ ଚିନ୍ତା, ଓଭର ଥିଙ୍କିଂ କରୁଛନ୍ତି କି? ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ପ୍ରଥମେ ଜାଣିବା ଓଭର ଥିଙ୍କିଂ କ'ଣ, କାହାକୁ କୁହାଯାଏ। ଏଭଳି ଚିନ୍ତା ମନରେ ଆସିଲେ ଆମେ କହିବା ଯେ ନାଇଁ, ମୋର ଓଭର ଥିଙ୍କିଂ ହେଉଛି। ସିମ୍ପଲ ଏବଂ ସରଳ ତରିକାରେ ଜାଣିବା। ଯଦି ଗୋଟିଏ ଛୋଟ କଥା ହଉନା କାହିଁକି କିମ୍ବା ଗୋଟେ ବଡ଼ ଘଟଣା ହଉନା କାହିଁକି, ସେ ବିଷୟରେ ବାରମ୍ବାର ଭାବୁଛନ୍ତି, କହୁଛନ୍ତି, ଯାହାକୁ ବି ମିଶୁଛନ୍ତି ସେ ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ରାତିରେ ନିଦ ହେଉନାହିଁ, ସେଇ ବିଷୟ, ସେଇ ଘଟଣା ଖାଲି ବାରମ୍ବାର ମନରେ ଆସୁଛି ଏବଂ ଭାବୁଛନ୍ତି, ଭାବି ଭାବି ନେଗେଟିଭ ଆଡ଼କୁ ଗତି କରୁଛନ୍ତି, କୌଣସି ପରିସ୍ଥିତିରେ ଡିସିସନ୍ ନେଇପାରୁନାହାନ୍ତି, ରାତିରେ ନିଦ ହେଉନାହିଁ, ଗୋଟିଏ ଜିନିଷକୁ ବାରମ୍ବାର ଚିନ୍ତା କରିବା, ଭାବିବା ଏବଂ ଚର୍ଚ୍ଚା କରିବା, ଏହା ହେଉଛି ଓଭର ଥିଙ୍କିଂର ଲକ୍ଷଣ। ପାଷ୍ଟରେ ହେଇଥିବା କୌଣସି ବଡ଼ ଘଟଣା ହେଉ, ଛୋଟ ଘଟଣା ହେଉ ଏବଂ ପ୍ରେଜେଣ୍ଟରେ, ବର୍ତ୍ତମାନ ସମୟରେ ହେଇଥିବା କୌଣସି ଘଟଣା ହେଉନା କାହିଁକି, ଯଦି ଏଭଳି ଲକ୍ଷଣ ଆସୁଛି ତାହେଲେ ସେ ହେଉଛି ଓଭର ଥିଙ୍କିଂ। ଅତ୍ୟଧିକ ବିଚାର ମନକୁ ଆସିବା, ଅତ୍ୟଧିକ ଚିନ୍ତା ମନକୁ ଆସିବା, ତା ଦ୍ୱାରା ବହୁତ କ୍ଷତି ହୁଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ପ୍ରତିକାର କ'ଣ ଜାଣିପାରିବେ ଏବଂ ସେ କାହିଁକି ହୁଏ ତାହା ଜାଣିପାରିବେ। ମୁଁ ସୁଷମା ପାଲ, Art of Living teacher. Art of Living teacher କ'ଣ? ଜୀବନ जीने की କଲା, ବଞ୍ଚିବାର ଗୋଟେ କଳା, ଯାହାକି ଆମକୁ ଶିଖିବାକୁ ପଡ଼େ। ମୁଁ କଣ୍ଡକ୍ଟ କରେ, ତା ମାଧ୍ୟମରେ ଆପଣମାନେ କିଭଳି ଖୁସିରେ ଜୀବନ ଅତିବାହିତ କରିବେ ତାହା ଶିଖିବେ। ୟୋଗା, ମେଡିଟେସନ, ପ୍ରାଣାୟାମ, ନଲେଜ, ସୁଦର୍ଶନ କ୍ରିୟା, ବହୁତ କିଛି, ସତ୍ସଙ୍ଗ ସେବା, ବହୁତ କିଛି ୟା ଭିତରେ ଶିଖିବାର ଅଛି। ଖୁସିରେ ବଞ୍ଚିବା ପାଇଁ ହେଲେ ଏସବୁ ଜିନିଷ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏବଂ ତା ସହ ମୋଟିଭେଟ୍ କେମିତି ରହିବେ? ନଲେଜ, ଯେତେବେଳେ ଆମେ ଜ୍ଞାନରେ ରୁହନ୍ତି, ଆମେ ମୋଟିଭେଟ୍ ରୁହନ୍ତି। କେଉଁ ଜିନିଷ କରିବା, କେଉଁ ଜିନିଷ ନ କରିବା, ଆମର ମନରେ କ୍ଲାରିଟି ଆସିଯାଏ। ତେଣୁ ଏଇ କୋର୍ସଟି କରିବା ନିତ୍ୟାନ୍ତ ଆବଶ୍ୟକ। ଜୀବନ जीने की କଲା, Art of Living happiness program। ଖୁସି ରହିବେ କିଭଳି, ଏହି ପ୍ରୋଗ୍ରାମ ମାଧ୍ୟମରେ ଶିଖିବେ। ଦୈନନ୍ଦିନ ଜୀବନରେ କ'ଣ କଲେ ଖୁସି ରହିପାରିବ? ମନର ପ୍ରବୃତ୍ତି କ'ଣ ନା, ମନ ସବୁବେଳେ ହଜାର ଭଲ ଜିନିଷ ଘଟିଥାଉ, ତାକୁ ସେ ମନେ ପକେଇବ ନାହିଁ। ସେଇ ଗୋଟିଏ ଯଦି ଖରାପ ଜିନିଷ ଘଟିଛି, ଘଟଣା ଘଟିଛି, ତାହାକୁ ସେ ବାରମ୍ବାର ଚିନ୍ତା କରିବ, ମୋ ସହିତ କାହିଁକି ଏମିତି ହେଲା? ସେ ଭଗବାନଙ୍କୁ ଦୋଷ ଦବ, ନିଜକୁ ନିନ୍ଦା କରିବ, ଆସପାସର ଅନ୍ୟ କାହାକୁ ନିନ୍ଦା କରିବ, ପରିବାର ଲୋକଙ୍କୁ ନିନ୍ଦା କରିବ। ଏଭଳି ମନରେ ନେଗେଟିଭ ବିଚାର ଆସି ଚାଲେ। ଘଟଣାକୁ ସେ ସହଜରେ ଭୁଲି ପାରେ ନାହିଁ, କିନ୍ତୁ ଭଲ ଜିନିଷ ଗୁଡ଼ିକ ଆଖି ଆଗରେ ୟା ମନ ଭିତରେ ଆସେ ନାହିଁ। ଖରାପ ଜିନିଷଟି ଘର କରିଯାଏ ମନ ଭିତରେ। ତ ବାରମ୍ବାର ସେଇ ଜିନିଷକୁ ଚର୍ଚ୍ଚା କରିବା, ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା ଏବଂ ତାକୁ ନେଗେଟିଭ ୱେରେ ନେବା, ଏହା ହେଉଛି ଓଭର ଥିଙ୍କିଂର ଲକ୍ଷଣ। ଅତୀତରେ ବହୁତ କିଛି ଘଟିଯାଇଛି ଆମ ସହିତ। କିଛି ଭଲ ବି ଘଟିଛି, କିଛି ମନ୍ଦ ବି ଘଟିଛି। ସେ ଯେଉଁ ଘଟଣା ଗୁଡ଼ିକ ଆମକୁ ଦୁଃଖଦାୟୀ, ଦୁଃଖ ପ୍ରଦାନ କରିଛି, ସେ ଘଟଣାକୁ ଭୁଲିବା ପାଇଁ ହେଲେ ଆମକୁ ବର୍ତ୍ତମାନ କ୍ଷଣରେ ରହିବାକୁ ପଡ଼େ। ବର୍ତ୍ତମାନ କ୍ଷଣରେ କେମିତି ରହିବା, ତାହା ଗୋଟେ ବଡ଼ ସମସ୍ୟା। ଧ୍ୟାନ ଏବଂ ଯୋଗ ଆମକୁ ବର୍ତ୍ତମାନ କ୍ଷଣରେ ଆଣିଥାଏ ଏବଂ ବିଜି ରହିବା, କିଛି ରଚନାତ୍ମକ କାମ କରିବା, ନିଜର ପ୍ରଫେସନ ଫଲୋ କରିବା ସହିତ କିଛି ହବିକୁ ଫଲୋ କରିବା, ରଚନା, କିଛି କ୍ରିଏଟିଭ କାମ ହାତକୁ ନେବା ହେଲେ ଆମେ ବିଜି ରୁହନ୍ତି, ତ ମନ ବର୍ତ୍ତମାନ କ୍ଷଣରେ ଆସିପାରେ। ତ ଏଇ ତିନୋଟି ଜିନିଷ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ପ୍ରତ୍ୟେକ ଦିନ ମେଡିଟେସନ କରନ୍ତୁ। ଚ୍ୟାନେଲରେ ବହୁତ ଗୁଡ଼ିଏ ମେଡିଟେସନ ଭିଡ଼ିଓ ଏବଂ ପ୍ରାଣାୟାମ ଭିଡ଼ିଓ, ୟୋଗା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଚ୍ୟାନେଲ ଯୋଗ କୌଶଲମ ସର୍ଚ୍ଚ କରିବେ ଏବଂ ଭିଡ଼ିଓକୁ ଅନ୍ କରିବେ, ଡାଉନଲୋଡ଼ କରି ରଖିବେ, ପ୍ରତ୍ୟେକ ଦିନ ଅଭ୍ୟାସ କରିବେ। ମନ ବର୍ତ୍ତମାନ କ୍ଷଣକୁ ଆସିବ। ଧୀରେ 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 ସେ ବିଚାର ଗୁଡ଼ିକ ମନ ଦୂରେଇ ଦେବ। ଏବଂ ବେଷ୍ଟ କୋର୍ସ ହେଉଛି ହାପିନେସ୍ ପ୍ରୋଗ୍ରାମ। ସୁଦର୍ଶନ କ୍ରିୟା ଶିଖିବେ, ଗୋଟେ ବ୍ରିଦିଂ ଟେକ୍ନିକ୍, ମନକୁ ବର୍ତ୍ତମାନ କ୍ଷଣରେ ଆଣିବା, ଷ୍ଟ୍ରେସ୍ ଆଉଟ୍ ହେବା ଏବଂ ବିଭିନ୍ନ ପ୍ରକାର କୋର୍ ଡିଜିଜ୍ରୁ ମୁକ୍ତ ହେବା। ସର୍ଚ୍ଚ କରିବେ ଗୁଗଲରେ ସୁଦର୍ଶନ କ୍ରିୟାର ବେନିଫିଟ୍ସ କ'ଣ।
ବହୁତ ସର୍ଚ୍ଚ ହେଇଛି ଇଣ୍ଡିଆରେ, ଇଣ୍ଡିଆର ବାହାରେ ମଧ୍ୟ ସୁଦର୍ଶନ କ୍ରିୟା ଉପରେ ସର୍ଚ୍ଚ ହେଇଛି। ବ୍ରେନ୍ ଉପରେ ସେ କେମିତି ଇମ୍ପାକ୍ଟ ପକାଏ, ରୋଗ କାହିଁକି ମୁକ୍ତ ହୁଏ, ସୁଦର୍ଶନ କ୍ରିୟା କଲେ ଆମେ କାହିଁକି ରୋଗ ମୁକ୍ତ ହେଇପାରନ୍ତି, ତନାव କାହିଁକି ଦୂର ହୁଏ। କାର୍ଯ୍ୟ ହାତକୁ ନେବେ, ବିଲକୁଲ ଖାଲି ସମୟ ରଖିବେ ନାହିଁ ଏବଂ ଶୋଇବା ପୂର୍ବରୁ ଯୋଗ ନିଦ୍ରା କରିବେ, ଭଲ ନିଦ ଆସିବ। ଏହାଦ୍ୱାରା ଓଭର ଥିଙ୍କିଂ ଦ୍ୱାରା ତିନୋଟି ଜିନିଷ ଖାସ କରି ଆମକୁ ପରିଶାନ କରିଥାଏ। ତିନୋଟି ଜିନିଷ ଆମ ଶରୀର ଉପରେ, ମନ ଉପରେ ପ୍ରଭାବ ପକାଇଥାଏ। ଏକ ତ ମନ ବର୍ତ୍ତମାନ କ୍ଷଣରେ ରୁହେ ନାହିଁ, ବାରମ୍ବାର ସେଇ ଘଟଣା, ସେହି ସମୟକୁ ପଳେଇଯାଏ। ଦୁଇରେ ନିଦ ହୁଏ ନାହିଁ ଏବଂ ସବୁବେଳେ ସେହି ଗୋଟିଏ ଘଟଣାର ଚର୍ଚ୍ଚା ମନରେ ଚାଲିଥାଏ, ମୁହଁରେ ମଧ୍ୟ ଆସିଯାଏ। ତା ଦ୍ୱାରା ଏଙ୍ଗର ଆସେ, କାମ ପ୍ରତି ଆମେ ସଠିକ ଭାବରେ କାମ କରିପାରନ୍ତି ନାହିଁ, 100% ସେ କାମଟିକୁ କରିପାରନ୍ତି ନାହିଁ, ଶରୀର ଉପରେ ଧ୍ୟାନ ଦିଅନ୍ତି ନାହିଁ, ମନ ଉପରେ ଧ୍ୟାନ ଦିଅନ୍ତି ନାହିଁ ଏବଂ ସବୁବେଳେ ଚିଡ଼ଚିଡ଼ାପନ ଲାଗି
ତେଣୁ ଯେତେବେଳେ ବି ଜାଣିପାରିବେ ଏସବୁ ହେଉଛି, ତ ତୁରନ୍ତ କ'ଣ କରିବେ? ବାହାରକୁ ପଳେଇବେ, କୌଣସି ପ୍ରକୃତି ସହିତ ନିଜକୁ ଯୋଡ଼ିବେ ଏବଂ ପାରିବେ ତ କୌଣସି ଜଳାଶୟର ପାଖକୁ ପଳେଇବେ, ଥଣ୍ଡା ହାୱାରେ ବସିବେ, ମନକୁ ସେ ପ୍ରକୃତିରେ ଯୋଡ଼ିବେ ଏବଂ ଧ୍ୟାନ କରିବେ। କିଛି ପ୍ରାଣାୟାମ କରିବେ, ଭସ୍ତ୍ରିକା ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ଅନୁଲୋମ ବିଲୋମ କରିବେ, ଯାହା ଆପଣମାନଙ୍କୁ ହେଲ୍ପ କରିବ।
ଜଣଙ୍କର କୋଶ୍ଚିନ୍ ଥିଲା, ଧ୍ୟାନ କଲେ ଗ୍ଲାସ୍ ହଟିଯିବ କି, ପାୱାର ହଟିଯିବ କି, କମ୍ ହୁଏ କି? ତ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଆନ୍ସର ଦେଇଦେଉଛି। ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ବିଭିନ୍ନ ପ୍ରକାର କୋର୍ ଡିଜିଜ୍ ପାଇଁ ସେ କାମ କରିବ। କିନ୍ତୁ ଯେଉଁମାନଙ୍କର ଆଖିରେ କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କର ପରାମର୍ଶ ନିହାତି ନେବେ, କ'ଣ ପ୍ରୋବ୍ଲେମ୍ ଅଛି ତାହା ଜାଣିବେ। ଏବଂ ଯେତେବେଳେ ଆପଣମାନେ ଆସନ, ଧ୍ୟାନ, ଗୋଟେ ସ୍ପେଶିଆଲ ଧ୍ୟାନ ଅଛି ଯାହାକୁ କୁହାଯାଏ ତ୍ରାଟକ ମେଡିଟେସନ, ତ୍ରାଟକ କ୍ରିୟା, ତା ଦ୍ୱାରା ଦୃଷ୍ଟି ଶକ୍ତିକୁ ଆମେ ଫିକ୍ସ କରିପାରିବା, ମାନେ ନା ଆଉ ଅଫ୍ ହେବ ନା ଡାଉନ୍ ହେବ। ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଲରେଡ଼ି ହେଇଗଲାଣି, ଫିକ୍ସ କରିପାରିବା। କିନ୍ତୁ ଏହି କ୍ରିୟାଟି ସେଇମାନେ କରିପାରିବେ ଯେଉଁମାନଙ୍କର ଆଖିରେ କୌଣସି ସର୍ଜରୀ ହେଇନାହିଁ। ତେଣୁ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନେବେ, କ'ଣ ପ୍ରୋବ୍ଲେମ୍ ଅଛି ଜାଣିବେ, ତାପରେ ଆପଣମାନେ ଧ୍ୟାନ ମାଧ୍ୟମରେ ୟା ୟୋଗା ମାଧ୍ୟମରେ କେମିତି ଆଖି ପାଇଁ, ଆଖିର ଜ୍ୟୋତିକୁ ଠିକ୍ ରଖିବେ, ବାଲାନ୍ସ ରଖିବେ ୟା ତ ପ୍ରିଭେଣ୍ଟ କରିବେ ଆଖିର ଜ୍ୟୋତିକୁ, ତାହା ଆପଣମାନେ ଶିଖିପାରିବେ। ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ଆଜି କ୍ଲିଅର କରୁଛି ସମସ୍ତଙ୍କୁ। ତ ଏହିସବୁ ଜିନିଷକୁ ଆପଣମାନେ ଫଲୋ କରିବେ। ସର୍ଜରୀ ଅଛି ତ ତ୍ରାଟକ କ୍ରିୟା କରିପାରିବେ ନାହିଁ। ମେଡିଟେସନ ପ୍ରତ୍ୟେକ ଦିନ କରିବେ, ଆସନ କରିବେ, ଯାହାକି ଆପଣମାନଙ୍କୁ ହେଲ୍ପ କରିପାରିବ। ଆମର ମସ୍ତିଷ୍କ ଗୋଟିଏ କମ୍ପ୍ୟୁଟର ସଦୃଶ। କମ୍ପ୍ୟୁଟରର ଯେତେବେଳେ ମେମୋରି ଫୁଲ୍ ହେଇଯାଏ, ଆମକୁ ଡିଲିଟ୍ କରିବା ପାଇଁ ପଡ଼େ। ସେଭଳି ମସ୍ତିଷ୍କରେ ଯେପରି ବିଚାର, ଭାବନା, ମେମୋରି ଫୁଲ୍ ହେଇଯାଏ, ତାକୁ ଡିଲିଟ୍ କରିବା ପାଇଁ ମଧ୍ୟ ପଡ଼େ, ତାକୁ ଭୁଲିବା ପାଇଁ ପଡ଼େ ଏବଂ ଖାସ କରିକି ଖରାପ ବିଚାର ଗୁଡ଼ିକୁ ଭୁଲିବା ପାଇଁ ପଡ଼େ। ସେ ଖରାପ ପରିସ୍ଥିତିରୁ ଆସିଥିବା ପ୍ରଭାବ ଆମ ଉପରେ ଅଧିକା ପକାଏ, କେବଳ ମନ ଉପରେ ନୁହଁ, ଶରୀର ଉପରେ ପକାଏ। ଶରୀରରେ ସାତୋଟି ଲେୟାର ଅଛି, ଆମ ଅସ୍ତିତ୍ୱରେ ସାତୋଟି ସ୍ତର ଅଛି। ତା ଭିତରୁ ଚିତ୍ତ, ମେମୋରି ଯାହା କୁହନ୍ତି ଆମେ, ତାର ଇମ୍ପାକ୍ଟ ଆମ ମନ ଉପରେ ଅଧିକା ପଡ଼େ। ତେଣୁ ସେ ଚିତ୍ତରୁ, ସେ ମେମୋରିରୁ ୟାକୁ ଡିଲିଟ୍ କରିବା ପାଇଁ ହେଲେ ସ୍ପିରିଚୁଆଲିଟିକୁ ଫଲୋ କରିବା ପାଇଁ ପଡ଼ିବ। ଟେକ୍ନିକାଲି କାମ ଏମିତି କରିବେ ଯେଉଁଟାକି ଖାଲି ସମୟ ପାଇବେ ନାହିଁ, ଆଉ ଏହି କାମ କରିବେ ଯେଉଁ କାମ ଆପଣଙ୍କୁ ସୁଖ ପ୍ରଦାନ କରେ, ଯେଉଁ କାର୍ଯ୍ୟ କଲେ ଖୁସି ଅନୁଭବ କରନ୍ତି, ସେହି କାର୍ଯ୍ୟ କରିବେ। ଯେମିତିକି ବୁକ୍ସ ପଢ଼ିବା, ଶୁଣିବା, ବୁକ୍ସ ପଢ଼ିବା, ଭଲ ଭଲ ବୁକ୍ସ ପଢ଼ିବା, ମୋଟିଭେସନାଲ ଭିଡ଼ିଓ ଗୁଡ଼ିକୁ ଦେଖିବା, ମହାଭାରତ, ଗୀତା ଏସବୁ ପଢ଼ିବା। ଗୀତାରୁ ବହୁତ ଶକ୍ତି ମିଳେ। ମନ୍ତ୍ର ଜପ କରିବେ, ଓମ୍ ନମଃ ଶିବାୟ ମନ୍ତ୍ର ହଉ, ରାମଙ୍କର ମନ୍ତ୍ର ହଉ, ଜପ କରିବେ। ଓମ୍ ନମଃ ଶିବାୟ ବସି ଆଖି ବନ୍ଦ କରି 108 ଥର ଓମ୍ ନମଃ ଶିବାୟ ଚାଣ୍ଟିଂ କରିବେ। ଦେଖିବେ, ମନ ବିଲକୁଲ ପ୍ରେଜେଣ୍ଟ ମୋମେଣ୍ଟରେ ପଳେଇ ଆସିବ। ବହୁତ ସରଳ ଭାବରେ ମନ ପ୍ରେଜେଣ୍ଟ ମୋମେଣ୍ଟରେ ପଳେଇ ଆସିବ। ଏବଂ ସବୁଠୁ ଉପରେ ହେଉଛି ସମର୍ପଣର ଭାବ। ଯାହା ବି ଘଟିଯାଇଛି, ତାକୁ ସମର୍ପଣ କରିଦିଅନ୍ତୁ। କିଛି ମୋର ଥିଲା ସେଭଳି, ସେଥିପାଇଁ ମୋ ପାଇଁ ହେଲା। ଆଗକୁ ଆହୁରି କିଛି ଭଲ ଅଛି, ସେ ପରିସ୍ଥିତିରୁ ମୋତେ ଭଗବାନ ବାହାର କରିଦେଇଛନ୍ତି। ଏଭଳି ଭାବିକି ସମର୍ପଣ କରିଦିଅନ୍ତୁ ନିଜକୁ। ଯାହା ଭାବନା ଆସୁଛି, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଏବଂ ଏ ସୁନ୍ଦର ଶରୀର ଯେ ଭଗବାନ ଦେଇଛନ୍ତି ଆମକୁ, ତା ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ। ବହୁତ ଗୁଡ଼ିଏ ଜନ୍ମ ପରେ ମନୁଷ୍ୟ ଜନ୍ମ ଆମେ ପାଇଛେ। ଅନ୍ୟ କେଉଁ ବି ଜୀବଜନ୍ତୁଙ୍କ ପାଖରେ ସେଇଆ ନାହିଁ ଯାହା ମଣିଷ ପାଖରେ ଅଛି। ବୁଦ୍ଧି ଅଛି। ଏ ବୁଦ୍ଧି ଦ୍ୱାରା ଆମେ ଆମ ଜୀବନକୁ ସଫଳ ବନେଇ ପାରନ୍ତି। ତେଣୁ ସବୁକିଛି ସମର୍ପଣ କରିଦେବେ, ଖାଲି ବିଲକୁଲ ବସିବେ ନାହିଁ। ବର୍ତ୍ତମାନ କ୍ଷଣରେ ମନକୁ ଆଣିବେ। ମ୍ୟୁଜିକ୍ ଯଦି ଖୁସି ପ୍ରଦାନ କରୁଛି, ମ୍ୟୁଜିକରେ ଟାଇମ୍ ଦିଅନ୍ତୁ। ଖେଳ ଖେଳିବା ଯଦି ଖୁସି ପ୍ରଦାନ କରୁଛି, ସ୍ପୋର୍ଟସ ଯଦି କିଛି ଖୁସି ପ୍ରଦାନ କରୁଛି, ସ୍ପୋର୍ଟସରେ ଟାଇମ୍ ଦିଅନ୍ତୁ। ଖାଲି ସମୟ ରହିବ ନାହିଁ, ବିଜି ହେଇଯିବେ। କିଛି କ୍ରିଏଟିଭ କରିବେ ତ ଓଭର ଥିଙ୍କିଂ ଧୀରେ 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 କ୍ଲିଅର ହୋଇଯିବ। ଏବଂ ମେଡିଟେସନ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ। ଏପ୍ରିଲ 16ରୁ 18 online meditation and breath workshop ହେଉଛି। ଗୁଗଲ ମିଟ୍ ଥ୍ରୁରେ ଆପଣମାନେ ଏହି କୋର୍ସଟି କରିପାରିବେ। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 7676593069ରେ ଜୟ ଜଗନ୍ନାଥ ଲେଖିବେ। ଲିଙ୍କ ମୁଁ ପଠେଇବି ହ୍ୱାଟ୍ସଅପ୍ ମାଧ୍ୟମରେ। ଗୁଗଲ ମିଟ୍ ଥ୍ରୁରେ କୋର୍ସ ହେବ ଏବଂ ଲିଙ୍କରେ ନିଜର ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Stay healthy, stay happy. ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି ମର୍ଣ୍ଣିଂ 7 ଓ କ୍ଲକ୍। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ।